ସାଲେପୁରରେ ଅନେକ ଶନିପୀଠରେ ଜଳଲାଗି କଲେ ଶ୍ରଦ୍ଧାଳୁ ମାନସିକଧାରୀ। ସାଲେପୁରଟାଙ୍ଗୀ ଅଞ୍ଚଳରେ ଥିବା ଶନିଦେବଙ୍କ ପୀଠରେ ଶନିଦେବକୁ ଜଳଲାଗି କରି ନିଜର ଭକ୍ତି ଅର୍ଘ୍ୟ ଅର୍ପଣ କରିଛନ୍ତି ଶ୍ରଦ୍ଧାଳୁ। ଘଟଣାରୁ ପ୍ରକାଶ, ବୋଡ଼ାମୁଣ୍ଡେଇ, ଜନାର୍ଦ୍ଦନପୁର, ଶିଶୁଆ, ଜରିପଡ଼ା, ରାମକୃଷ୍ଣପୁର ଆଦି ଅଞ୍ଚଳରେ ଥିବା ଶନିଦେବତାଙ୍କ ପୀଠରେ ଭକ୍ତଙ୍କ ଗହଳି ଚହଳି ଦେବପୀଠମାନଙ୍କ ଶୋଭାଯାତ୍ରାକୁ ବହୁଗୁଣିତ କରିଥିଲା। ସବୁଠୁ ବଡ଼ ଯାତ୍ରା ଟାଙ୍ଗୀ ବ୍ଲକ ମାଗୁର ଧାରମଣ୍ଡଳ ପଞ୍ଚାୟତ ଶନିଦେବତାଙ୍କ ପୀଠରେ ମହାଡ଼ମ୍ବରରେ ପାଳିତ ହୋଇଯାଇଛି। କାହିଁ କେଉଁ କେତେ ବର୍ଷ ତଳୁ ଜଳୁକା ପାହାଡ଼ର ପାଦଦେଶରେ ପ୍ରଭୁ ଶନିଦେବଙ୍କ ପୀଠରେ ଭାବଭକ୍ତିର ମହାମିଳନ ଦେଖିବାକୁ ମିଳେ। ଅନେକ ଲୋକ ବହୁ ଦୂର ଦୂରାନ୍ତରରୁ ଆସି ନିଜ ମାନସିକ ସହିତ ଶନିଦେବତାଙ୍କୁ ଜଳଲାଗି କରିଥାନ୍ତି। ହଁ ଦର୍ଶକ ବନ୍ଧୁ, ଆପଣ ବି ଜାଣିବା ଦରକାର, ଶନି ହେଉଛନ୍ତି ନ୍ୟାୟ ଓ ଧର୍ମର ଦେବତା। ପ୍ରଭୁ ଚରଣ ଆଶ୍ରିତ ଓ ଶରଣ ଆଶ୍ରିତ ପାଇଁ ଭକ୍ତ ଚାତକ ପରି ଚାହିଁ ରହିଥାଏ। ଶନିଦେବଙ୍କ ମୁଖ୍ୟ ପୂଜକ ଅମିୟରଞ୍ଜନ ଶତପଥୀଙ୍କ କହିବା ମୁତାବକ, ଅନେକ କୂଟ କପଟକୁ କାଟି ଭକ୍ତଙ୍କ ସକଳ କାମନା ପୂରଣ କରୁଥିବାରୁ ଆଜି ଏଠି ଭକ୍ତଙ୍କ ସମାଗମ ଲାଗି ରହୁଛି। କଥାରେ ଅଛି, ଡାକିଲେ ଜବାବ ଦିଅନ୍ତି ପ୍ରଭୁ ଶନିଦେବ। କଟକରୁ ରାଜ୍ୟ ପ୍ରତିନିଧି ଇଞ୍ଜିନିୟର ସନ୍ତୋଷ କୁମାର ସ୍ୱାଇଁଙ୍କ ରିପୋର୍ଟ, ଦେଖ ଓଡ଼ିଶା ଦେଖ, ଆମେ କହୁ ପ୍ରତି ଓଡ଼ିଆର କଥା।
ମୋ ନାଁ ହେଉଛି ଅମିୟରଞ୍ଜନ ଶତପଥୀ ଆଉ ଶନି ମନ୍ଦିରର ପୂଜକ ସେବକ। ଇଏ ହେଉଛି ଆମର 60-70 ବର୍ଷର ଅନୁଷ୍ଠାନ। ଇଏ ଏଭଳି ଯାତ୍ରା ଲକ୍ଷ ଲକ୍ଷ ଲୋକଙ୍କର ସମାଗମ ହେଉଛି। ରାତି 2ଟାରୁ ପ୍ରଭୁଙ୍କର ଯେଉଁଭଳି ଭାବରେ ନୀତିକାନ୍ତି କରାଯାଇ ସବୁ କାର୍ଯ୍ୟ ସରିଲା ପରେ ଭୋର 4ଟାରେ କବାଟ ଖୋଲାଯାଏ। ସମସ୍ତ ଭକ୍ତ ଶ୍ରଦ୍ଧାଳୁ ଦର୍ଶନ କରନ୍ତି, ଭୋଗରାଗ କରାଯାଏ ଏବଂ ସକାଳ ପ୍ରାତଃ ସମୟରେ ସୂର୍ଯ୍ୟୋଦୟ ପରେ ସୂର୍ଯ୍ୟ ପୂଜା, ଗୋ ପୂଜା ସରିଲା ପରେ ବାକି ଯଜ୍ଞ କାର୍ଯ୍ୟ ଆରମ୍ଭ ହୁଏ। 4ଟା ବେଳକୁ, 4ଟା ସମୟରେ, 4ଟା 5ଟା ବେଳକୁ ଚରୁଅନ୍ନ ହୁଏ, ପୂର୍ଣ୍ଣାହୁତି କରାଯାଏ, ପଣା କରାଯାଏ। ପଣା ଚତୁର୍ଦିଗରେ ଦେଲା ପରେ ଯାତ୍ରା ସମାପନ କରାଯାଏ।
ନା, ଆଜି କେତେ ଶ୍ରଦ୍ଧାଳୁଙ୍କ ସମାଗମ ଏଠି ହେଉଛି?
ମ୍ୟାକ୍ସିମମ୍ ତ ଲକ୍ଷେ ଉପରେ ଆସୁଛନ୍ତି, ଲକ୍ଷେ 1.5 ଲକ୍ଷ ଭଳିଆ ଭକ୍ତ ଆସୁଛନ୍ତି। ଆପଣ ବି ଦେଖିପାରୁଥିବେ, ଏତେ ମାନେ ପ୍ରଶାସନ ବି ସମ୍ଭାଳିବା କଷ୍ଟକର ଏତେ ହେଉଛି। ତଥାପି ପ୍ରଶାସନକୁ ଧନ୍ୟବାଦ, ସୁଚାରୁ ରୂପେ ଯାତ୍ରାକୁ ତୁଲଉଛନ୍ତି।
ନା, ଏଇ ଯୋଉ ଆଜି ଯୋଉ ଶନିଙ୍କ ପାଖରେ ଆଜି ଯୋଉ ପାର୍ବଣ ଚାଲିଛି, ଏଇଟା କେତେ ସମୟ ଚାଲିବ? କେତେ ସମୟ ଯାଏଁ ଭକ୍ତ ଏମିତି ଆସିବେ?
ଇଏ ରାତି 10ଟା 11ଟା ଯାଏ ଚାଲିବ, କିନ୍ତୁ ମେଳା ସମାପନ 5ଟା 6ଟା ଭିତରେ ହେଇଯାଏ। କାର୍ଯ୍ୟ ସରିଯାଏ। ଯେହେତୁ ସୂର୍ଯ୍ୟାସ୍ତ ଥାଏ, ସୂର୍ଯ୍ୟାସ୍ତ ପୂର୍ବରୁ କାର୍ଯ୍ୟ ସାରି ଯାଇଥାଏ, କିନ୍ତୁ ରାତି 10ଟା 11ଟା ଯାଏ ଲୋକ ଆସିବେ।